ତେବେ ଚାଲ ଆଜି ପରସେଣ୍ଟେଜ୍ ଉପରେ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନଟା ଦେଖ। ପ୍ରଥମ କ୍ୱେଶ୍ଚନଟା କ'ଣ ଦେଇଛି? If P percent is 16, then P is equal to, ତାମାନେ ପିର ମୂଲ୍ୟ ଆମେ ନିରୂପଣ କରିବା। ବୁଝିହେଲା? P percent is 16। ଆଚ୍ଛା, ମୋତେ ଗୋଟେ କଥା କୁହ, 2% ମାନେ କ'ଣ? 2/100, ଠିକ୍ ନା ନାହିଁ? ଆଚ୍ଛା, 3% ମାନେ କ'ଣ? 3/100। ଧରିନିଅ ମୁଁ ଲେଖିବି ଏଇଠି 0.5%, ୟାର ମାନେ କ'ଣ ହେବ? 0.5 ଡିଭାଇଡ଼େଡ଼ ବାଇ 100, ଠିକ୍ ନା ନାହିଁ? ଠିକ୍ ସେଇଭଳିଆ ପି ପରସେଣ୍ଟ କ'ଣ ଲେଖିପାରିବି ମୁଁ? ପି ବାଇ 100 ଲେଖିବି କି ନାହିଁ? ଆଚ୍ଛା, ପି ପରସେଣ୍ଟ ଯଦି 16 ଅଛି, ତାହେଲେ ପି ବାଇ 100 ଇକ୍ୱାଲ୍ ଟୁ 16। ତାହେଲେ ପିର ମୂଲ୍ୟ ତାହେଲେ କେତେ ହେବ? 16 ଗୁଣନ 100 ହେବ କି ନାହିଁ? ମାନେ 1600। ବୁଝିହେଲା କି ନାହିଁ? ତାହେଲେ option D is right answer. ବୁଝିହେଲା ତ? ପ୍ରଥମ କ୍ୱେଶ୍ଚନଟା ପୁରା ବେସିକ୍ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ବୁଝିହେଲା କି ନାହିଁ? ଆଚ୍ଛା, 2 ନମ୍ବର କ୍ୱେଶ୍ଚନକୁ ଆମେ ଆସିବା। 2 ନମ୍ବର କ୍ୱେଶ୍ଚନଟା ଦେଇଛି, the time duration of 1 hour 45 minute is what percent of a day? ବୁଝିହେଲା କି ନାହିଁ? ଆଚ୍ଛା, ଟାଇମ୍ଟା ଦେଇଛି 1 ଆୱାର 45 ମିନିଟ୍, ତାର ପରସେଣ୍ଟେଜଟା ଆମେ କାଢ଼ିବା କେଉଁଥିରୁ? ଗୋଟେ ଦିନରୁ ସେଇଟା କେତେ ପରସେଣ୍ଟ ହେବ। ବୁଝିହେଲା କି ନାହିଁ? ଆଚ୍ଛା, ଗୋଟେ ଦିନଟା ଆମେ ଯଦି ଲେଖିବା ଏଠି ୱାନ୍ ଡେ କେତେ ଘଣ୍ଟା? ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା, ମାନେ 24 ଆୱାର। ଠିକ୍ ଅଛି କି ନାହିଁ? ଆଚ୍ଛା, ଯଦି 24 ଆୱାର ହୁଏ, ତାହେଲେ ସେଇଟା କେତେ ମିନିଟ୍ ତାହେଲେ ସେଇଟା ହେବ? 24 ଗୁଣନ 60, କାରଣ ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 24 ଇଣ୍ଟୁ 60। ବୁଝିହେଲା କି ନାହିଁ? ତାହେଲେ ସେଇଟା ହେଇଗଲା ମୋର କ'ଣ? ଗୋଟେ ଦିନଟା ସେତିକି ମିନିଟ୍ ମୋର ହେଇଯିବ। ଆଚ୍ଛା, 24 ଇଣ୍ଟୁ 60 ତାହେଲେ କେତେ ହେବ? 1440। କେତେ ହେବ? 1440 ମିନିଟ୍। ବୁଝିହେଲା? ଆଚ୍ଛା, ତାପରେ ଆସିବା ଗୋଟେ ଘଣ୍ଟା 45 ମିନିଟ୍କୁ। ଆଚ୍ଛା, 1 ଆୱାର 45 ମିନିଟ୍, ତାକୁ ଯଦି ମୁଁ ମିନିଟ୍ରେ ପ୍ରକାଶ କରେ, ତାହେଲେ କେତେ ତାହେଲେ ହେବ? ଗୋଟେ ଘଣ୍ଟାଟା 60 ମିନିଟ୍ ପ୍ଲସ୍ 45 ମିନିଟ୍ ଆଉ ଅଛି, ମିଶିଗଲା। ତାହେଲେ 6 4 10, 105, 105 ମିନିଟ୍। ତା ଅର୍ଥ ତୁମକୁ ସେ ପଚାରୁଛି 1440 ମିନିଟ୍ରେ 105 ମିନିଟ୍ଟା କେତେ ପରସେଣ୍ଟ? ବୁଝିପାରୁଛ କି ନାହିଁ? ତାହେଲେ ଏବେ ତ ସହଜରେ ଆମେ କାଢ଼ିପାରିବା। ତାହେଲେ କ'ଣ କରିବା? 105 ଡିଭାଇଡ଼େଡ଼ ବାଇ 1440 ଗୁଣନ 100। ବୁଝିହେଲା କି ନାହିଁ? ତ 105 ଡିଭିଜନ୍ 1440 ଗୁଣନ 100, ତାହେଲେ ଉତ୍ତର ତାହେଲେ କେତେ ଆସିବ? 7.291, ଏତିକି ପରସେଣ୍ଟ ଆସିବ। ବୁଝିହେଲା କି ନାହିଁ? ତାହେଲେ ଆରାମସେ ଆମେ କ'ଣ କରିପାରିବା? ଅପସନ୍ ସିକୁ ଟିକ୍ କରିପାରିବା। ଜାଣିହେଲା କଥାଟା? ତା ଅର୍ଥ ଗୋଟେ ଦିନର ସେ ଯାହା ମାଗିଛି, ଗୋଟେ ଦିନ ଭିତରେ ସେ ଘଣ୍ଟେ 45 ମିନିଟ୍ଟା କେତେ ପରସେଣ୍ଟ ହେବ ବୋଲି ସେ ପଚାରିଛି। ତାହେଲେ ଘଣ୍ଟେ 45 ମିନିଟ୍ଟା କେତେ ମିନିଟ୍ ଆମେ କାଟିଦେଲେ, ଗୋଟେ ଦିନଟା କେତେ ମିନିଟ୍ ସେଇଟା ଆମେ କାଟି ଦେଇପାରିବା। ହେଲା କି ନାହିଁ? କାଢ଼ି ସାରିଲା ପରେ ତାକୁ ଆମେ ଡିଭିଜନ୍ କରିକି 100 ଗୁଣି ଦେଇପାରିବା ପରସେଣ୍ଟେଜ୍ ପାଇଁ। ଠିକ୍ ଅଛି, ବହୁତ ସହଜ ଏ କ୍ୱେଶ୍ଚନଟା, କିନ୍ତୁ ଆମକୁ ଟିକେ ଏଠି ଟ୍ରିକ୍ କରିବାର ଅଛି। କ'ଣ ନା ଏଇ ଯେଉଁ ଜିନିଷଟା ଦେଇଛି, ଯେଉଁ ଟାଇମ୍ଟା ଦେଇଛି ଗୋଟେ ଘଣ୍ଟା 45 ମିନିଟ୍ଟା, ତାକୁ ଆମେ ମିନିଟ୍ରେ ପ୍ରକାଶ କରିବା। ବୁଝିହେଲା କି ନାହିଁ? ତେବେ ଆଉ ଏଥିରେ କିଛି କଷ୍ଟ ନାହିଁ। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, if 20% of A, ଏର 20%। ଆଚ୍ଛା, ଏର 20% ମାନେ କ'ଣ? ଏ ଗୁଣନ 20 ବାଇ 100, ଠିକ୍ ନା ନାହିଁ? ଆଚ୍ଛା, 20ରେ 100 କଟିଗଲେ 5, ତା ଅର୍ଥ ଏ ବାଇ 5 ଏ କି ନାହିଁ? ତାହେଲେ ଏ ବାଇ 5ଟା କ'ଣ? ଏର 20%। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ 20% ଅଫ୍ ଏ ମାନେ A by 5 is half of B, Veer half ସାଙ୍ଗରେ କ'ଣ ସମାନ। ବୁଝିହେଲା କି ନାହିଁ? ଆଚ୍ଛା, ବିର ହାଫ୍ ମାନେ କ'ଣ? ବିର ହାଫ୍ର ଅର୍ଥ କ'ଣ? ବି ର ମାନେ କ'ଣ? ଗୁଣନ 1/2, ତା ଅର୍ଥ ବି ବାଇ 2 ହେବ କି ନାହିଁ? ତା ଅର୍ଥ ମୁଁ ଲେଖିପାରିବି A by 5 equal to B by 2। ସେ ମାଗିଛି କ'ଣ ମୋତେ? Find the ratio B to A ମାଗିଛି। ତାମାନେ ପ୍ରଥମେ ରହିବ ବି, ତା ତଳକୁ ରହିବ ଏ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ଏଠି କେତେ ହେବ? ତାହେଲେ ଗୋଟେ କାମ କର, ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ଏମିତିକା ବଜ୍ରଗୁଣନ ଟାଇପ୍ର କରିଦିଅ। ଇଏ ହେଇଗଲା 5B equal to 2A, ହେବ କି ନାହିଁ? ତାହେଲେ ଯଦି ବି ବାଇ ଏ ମୁଁ ଏଠି କରିବି, ତାହେଲେ କ'ଣ ଲେଖିବି? 5B ସାଙ୍ଗରେ ଅଛି ମାନେ, ବି ଉପରେ ଅଛି ମାନେ 5 ତଳେ ରହିବ, ରହିବ କି ନାହିଁ? ଉପରେ ରହିବ 2। ତାହେଲେ ବି ବାଇ ଏ ରେସିଓ ତାହେଲେ କେତେ ଆସିଗଲା? 2:5। କେତେ ଆସିଲା? 2:5, ମାନେ option A is right answer. ବୁଝିପାରିଲ କି ନାହିଁ? ବହୁତ ସହଜିଆ କ୍ୱେଶ୍ଚନ୍, କିନ୍ତୁ ଆମକୁ ଯାହା ଦେଇଛି କ୍ୱେଶ୍ଚନ୍ରେ, ସେଇ ହିସାବରେ ଆମକୁ ଠିକ୍ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ବୁଝିହେଲା କି ନାହିଁ? ବହୁତ ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍ ଗୁଡ଼ିକ। ଆଚ୍ଛା, 4 ନମ୍ବରକୁ ଆମେ ଆସିବା। 4 ନମ୍ବର କ'ଣ ଦେଇଛି? If 20% of A plus B, 20% of A plus B ମାନେ କ'ଣ? ଏ ପ୍ଲସ୍ ବିର 20%। ତାମାନେ ଏ ପ୍ଲସ୍ ବିର ଆମେ ସେଥିରେ 20 ଗୁଣିଦେବା, 20 ବାଇ 100 ଗୁଣିଦେବା। ବୁଝିହେଲା କି ନାହିଁ? 20ରେ 100 କଟିଗଲେ 5, ତା ଅର୍ଥ A plus B by 5। ବୁଝିହେଲା କି ନାହିଁ? ଏଇ ଯେଉଁ ଏ ପ୍ଲସ୍ ବି ବାଇ 5ଟା, ଏଇଟା ହେଉଛି ଏ ପ୍ଲସ୍ ବିର 20%। ବୁଝିହେଲା କି ନାହିଁ? ଆଚ୍ଛା, is equal to, equal କାହା ସାଙ୍ଗରେ ହେବ ନା 25% of A minus B। ତାହେଲେ ଏ ମାଇନସ୍ ବିର 25% ଆମେ କାଢ଼ିପାରିବା, ହେବ କି ନାହିଁ? କେତେ ହେବ? 25ରେ 100 କଟିଗଲେ 4, ତା ମାନେ A minus B by 4। ସିଏ କହୁଛି ଏଇ ଯେଉଁ ଦୁଇଟା କ୍ୱାଣ୍ଟିଟି, ଏଇ ଦୁଇଟା କ୍ୱାଣ୍ଟିଟି ସମାନ, ଇକ୍ୱାଲ୍। ତାହେଲେ ଆମେ ନିହାତି ଲେଖିପାରିବା A plus B by 5 equal to A minus B by 4। ଲେଖିପାରିବା କି ନାହିଁ? ଆମେ ଯଦି ବଜ୍ରଗୁଣନ ଏଠି କରିବା, ଏମିତି କ'ଣ କ'ଣ ଯଦି ଗୁଣିବା, ତାହେଲେ କେତେ ହେବ? 4ରେ ଗୁଣିବା ଏ ପ୍ଲସ୍ ବିକୁ, ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ 5ରେ ଗୁଣିବା ଏ ମାଇନସ୍ ବିକୁ। ବୁଝିହେଲା? ତାହେଲେ 4ରେ ଗୁଣିଲେ ତାହେଲେ କେତେ ହେବ? 4a plus 4b equal to ଇଏ ହେବ 5a minus 5b। ହେଲା କି ନାହିଁ? ଆଚ୍ଛା, ଆମେ ଏ କୁ ଗୋଟେ ପଟ କରିଦେବା, କଲେ କେତେ ହେବ? 5a minus 4a। ଦେଖ, 4a ଏପଟେ ଅଛି, ସେପଟେ ପଳେଇଲା, ମାଇନସ୍ 4 ଏ ହେଇଗଲା। ଆଚ୍ଛା, ଏପଟେ 4b ଅଛି, ସେପଟୁ ମାଇନସ୍ 5b ଆସିଗଲା, ପ୍ଲସ୍ 5b ହେଇକି ରହିଗଲା। ବୁଝିହେଲା କି ନାହିଁ? ତାହେଲେ 5 ଏରୁ 4 ହେଇଗଲା, କେବଳ a equal to 4 plus 5, 9b। ବୁଝିହେଲା? ତାହେଲେ ସେ କହୁଛି what percent of B is equal to A। ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ତାହେଲେ ମୁଁ ଏଠି ଲେଖିପାରିବି ବି ବାଇ ଏ। ଯଦି ମୁଁ ଲେଖିବାକୁ ଚାହିଁବି ବି ବାଇ ଏ, ତାହେଲେ କେତେ ଲେଖିବି? 1/9 ଏ ଲେଖିବି କି ନାହିଁ? ତା ଅର୍ଥ ବିର ମୂଲ୍ୟ ମୋର ଏଠି 1, ଏର ମୂଲ୍ୟ ମୋର ଏଠି 9, ଏ କି ନାହିଁ? ତାହେଲେ ସେ କ'ଣ କ୍ୱେଶ୍ଚନ୍ ତାହେଲେ ସେ ମାଗିଛି? What percent of B is equal to A। ବିର କେତେ ପରସେଣ୍ଟ ହେଉଛି ଏ? ବି ମାନେ କିଏ? ଏକ। ଏକର କେତେ ପରସେଣ୍ଟଟା ହେବ 9? ତା କହିବାର ଅର୍ଥ ହେଉଛି ଏଇଟା, ଏକର କେତେ ପରସେଣ୍ଟ ହେଉଛି 9। ଆରାମରେ କାଢ଼ିପାରିବା ଆମେ। କ'ଣ ଲେଖିବା? ଏକ ର ମାନେ ଗୁଣନ, କେତେ ପରସେଣ୍ଟ ମାନେ ଜାଣିନାହାନ୍ତି, ତାକୁ ଏକ୍ସ ନେଇଯାଅ, ଏକ୍ସ ବାଇ 100। ଧରିନିଅ ଏକର ଏକ୍ସ ପରସେଣ୍ଟ ହେଉଛି 9। ମୁଁ ଏଠି କ'ଣ ଲେଖିବି? ଏକର ଏକ୍ସ ପରସେଣ୍ଟ ହେଉଛି 9। ତାହେଲେ ୟାକୁ ଯଦି ମୁଁ ଗାଣିତିକ ହିସାବରେ ଲେଖିବି, ମ୍ୟାଥମେଟିକାଲ ଯଦି ୟାକୁ ଲେଖିବି, କ'ଣ ଲେଖିବି? ଏକ ର ମାନେ ଗୁଣନ, ଏକ୍ସ ପରସେଣ୍ଟ ମାନେ ଏକ୍ସ ବାଇ 100 ଇକ୍ୱାଲ୍ ଟୁ 9। ତ ଏଠି ତ ଆରାମରେ ଆମେ ଏକ୍ସକୁ କାଢ଼ିପାରିବା। କେତେ ହେବ? 100 ଆଉ 9କୁ ଗୁଣି ଦେଇପାରିବା। ବୁଝିହେଲା କି ନାହିଁ? 100 ଗୁଣନ 9 କେତେ ହେଲା? 900, 900%। ବୁଝିହେଲା କି ନାହିଁ? ଠିକ୍ ଅଛି। ତା ଅର୍ଥ option D is right answer। ବୁଝିପାରିଲ କ୍ୱେଶ୍ଚନଟା ଯାହା ଦେଇଥିଲା? ଆଚ୍ଛା, ତାପରେ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ତାପରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଗୋଟେ ଜିଓମେଟ୍ରିକାଲ କ୍ୱେଶ୍ଚନଟେ ଅଛି, ତାକୁ ଆମେ ସଲ୍ଭ କରିବା। ଗୋଟେ ୟେଲୋ ସିଲିଣ୍ଡର ତୁମକୁ ଦେଖାହେଉଛି, ଗୋଟେ ଗ୍ରୀନ୍ ସିଲିଣ୍ଡର ତୁମକୁ ଦେଖାହେଉଛି। ବୁଝିହେଲା କି ନାହିଁ? ଆଚ୍ଛା, ସେ କହିଛି I increased, କ୍ୱେଶ୍ଚନଟା ଭଲସେ ଦେଖ, I increased 20% of radius of figure 2। Figure 2ର ଯେଉଁ ରେଡ଼ିୟସ୍ ଅଛି, ଫିଗର 2ରେ ଯେଉଁ ଫିଗରଟା, ଯେଉଁ ସିଲିଣ୍ଡରଟା ଅଛି, ତା ରେଡ଼ିୟସ୍କୁ ମୁଁ 20% କ'ଣ କରିବି? ଇନକ୍ରିଜ୍ କରିବି। ଠିକ୍ ଅଛି। Than the radius of figure 1। Figure 1ର radius ଯେତିକି ଥିବ, ତାଠାରୁ ମୁଁ 20% କ'ଣ କରିବି? ଇନକ୍ରିଜ୍ କରିବି। But I have to keep constant the volume of two cylinder। ଦୁଇଟା ଯାକ ସିଲିଣ୍ଡର ଭଲ୍ୟୁମ୍କୁ ମୋତେ କ'ଣ କରିବାକୁ ପଡ଼ିବ? ସେମ୍ ରଖିବାକୁ ପଡ଼ିବ। ବୁଝିହେଲା କି ନାହିଁ? ଆଚ୍ଛା, so what percent of height of the cylinder 2 must be affected? ତ ସେକେଣ୍ଡ ଯେଉଁ ସିଲିଣ୍ଡର ତୁମକୁ ଦେଖାହେଉଛି, ତାର ହାଇଟ୍ରେ କ'ଣ ପରିବର୍ତ୍ତନ ଆସିବ, ଆମକୁ ଏଇଟା ବାହାର କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ତ ପ୍ରଥମେ ଗୋଟେ କଥା କୁହ ମୋତେ ଆଗେ, ସିଲିଣ୍ଡରର ଭଲ୍ୟୁମ୍ର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର ଏଚ୍। ଏଇ ଫର୍ମୁଲାରେ ତାର କ'ଣ ହୁଏ? ଭଲ୍ୟୁମ୍ ବାହାରେ। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଆର୍ ମାନେ ରେଡ଼ିୟସ୍ ଅଛି, ଏଚ୍ ମାନେ ହାଇଟ୍ ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ହାଇଟ୍ ମାନେ ଏଇ ଯେଉଁ ଜାଗା, ଏଇ ଯେଉଁ ହାଇଟ୍ଟା। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସେ କହିଛି ଦୁଇଟା ଯାକ ସିଲିଣ୍ଡରର କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଧାଡ଼ିଟାକୁ ଭଲ ଭାବେ ଲକ୍ଷ୍ୟ କର। But I have to keep constant the volume of the two cylinder। ମୋତେ ଦୁଇଟା ଯାକର ଭଲ୍ୟୁମ୍କୁ ସେମ୍ ରଖିବାର ଅଛି। ତା ଅର୍ଥ ୟାର ଭଲ୍ୟୁମ୍ ଯେତେ ହେବ, ୟାର ଭଲ୍ୟୁମ୍ ମୋତେ ସେତିକି କରିବାର ଅଛି। ଠିକ୍ ଅଛି। ପ୍ରଥମେ ଆମେ ଗୋଟେ କାମ କରିବା। ପ୍ରଥମେ ଆମେ ୟାକୁ ଏମିତି ଲେଖିବା। ଗୋଟେ କାମ କରିବା, ୟାର ଯେଉଁ ଭଲ୍ୟୁମ୍ ଅଛି ପ୍ରଥମ ସିଲିଣ୍ଡର, ତାକୁ ମୁଁ ଲେଖୁଛି ପାଏ R one square H1। ତାମାନେ ପ୍ରଥମ ସିଲିଣ୍ଡର ପାଇଁ ରେଡ଼ିୟସ୍କୁ ମୁଁ R1 ନେଲି, ହାଇଟ୍କୁ H1 ନେଲି। ଆଚ୍ଛା, ସେକେଣ୍ଡ ପାଇଁ ମୁଁ କ'ଣ କରିବି? ପାଏ R2 square H2। ହେଲା କି ନାହିଁ? ମୋତେ ଦୁଇଟା ଯାକ ଭଲ୍ୟୁମ୍ ସେମ୍ ରଖିବାର ଅଛି। ତାହେଲେ ମୁଁ ଲେଖିପାରିବି pi R1 square H1 equal to pi R2 square H2। ଆରାମରେ ଲେଖିପାରିବି। ଦି ସାଇଡ଼୍ରୁ ମୋର କ'ଣ ହେବ? ପାଏ ପାଏ କଟିଯିବ, ସମାନ ଅଛି। ତାହେଲେ ମୁଁ ଏଠି କ'ଣ ତାହେଲେ ଲେଖିପାରିବି? ତାହେଲେ ମୁଁ ଏଠି R1 square H1 equal to R2 square H2, ଠିକ୍ ନା ନାହିଁ? ତାହେଲେ ମୁଁ କ'ଣ ଲେଖିବି? R1 square H1 equal to R2 square H2। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ମୋତେ କୁହ, ଯଦି ମୁଁ ଏଠି H1 by H2 ଯଦି ଲେଖିବି, ତାହେଲେ କେତେ ତାହେଲେ ଆସିବ? H1 ସାଙ୍ଗରେ କିଏ ମଲ୍ଟିପ୍ଲାଏ ଅଛି? R1 multiply ହେଇକି ଅଛି। ତାହେଲେ R1 square ତାହେଲେ ତଳେ ରହିବ, ଉପରେ ରହିବ R2 square. ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ R1 R2ର ସ୍କୋୟାର ସହିତ ୟାର ବି ରେସିଓଟା କ'ଣ ହେବ? ସମାନ ହେବ। ୟା ରେସିଓ ସାଙ୍ଗରେ ୟା ରେସିଓ ସମାନ ହେବ। ଆଚ୍ଛା, ଧରିନିଅ ମୁଁ ଏଠି ଗୋଟେ କାମ କରିବି, R1କୁ ମୁଁ ନେବି କେତେ? R1କୁ ଧରିନିଅ ମୁଁ ନେବି 100। ବୁଝିହେଲା କି ନାହିଁ? ତାହେଲେ R2 ତାହେଲେ ମୋର କେତେ ହେବ? ଭଲ ଭାବରେ ଦେଖିକି କୁହ। ମୋତେ କ'ଣ କରିବାର ଅଛି? 20% ଇନକ୍ରିଜ୍ କରିବାର ଅଛି। କୋଶ୍ଚିନ୍କୁ ଭଲସେ ଦେଖ। 20% ଇନକ୍ରିଜ୍ କରିବାର ଅଛି କ'ଣ? ରେଡ଼ିୟସ୍ ଅଫ୍ ଫିଗର 2। ତାମାନେ R2କୁ 20% ମୋତେ କ'ଣ କରିବାର ଅଛି? ଇନକ୍ରିଜ୍ କରିବାର ଅଛି, ବଢ଼େଇବାର ଅଛି। ଯଦି ମୁଁ R1କୁ 100 ନେଲି, ତାହେଲେ R2 ତାହେଲେ ମୋର କେତେ ହେବ? ନିଶ୍ଚିତ ହେବ 120। କାହିଁକି ହେବ କହିଲେ ଦେଖିବା। କାରଣ ଇଏ ଯଦି 100 ହେଲା, 100ର 20%ଟା କେତେ? 20। ଯଦି 100ରେ 20 ବଢ଼ିଗଲା, ତାହେଲେ 120 ତାହେଲେ ହେଇଯିବ। ବୁଝିହେଲେ କି ନାହିଁ? 100କୁ ମୁଁ ଏଇଥିପାଇଁ ନେଲି, ତୁମେ 50 ନେଇପାରିବ, 10 ନେଇପାରିବ, 2 ନେଇପାରିବ, ଯାହା ବି ନେଇପାରିବ, 10,000 ବି ନେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ 100 ଏଇଥିପାଇଁ ନେଉଛି, 100ରେ ପରସେଣ୍ଟେଜଟା ବାହାର କରିବାଟା ସହଜ। 100ର 20% 20, ବଢ଼ିଗଲା 120 ହେଲା। 100ର 50% 50, ତାକୁ ଯଦି ବଢ଼େଇବି ଯଦି ମୁଁ 150 ହେଇଯିବ। ବୁଝିହେଲା କି ନାହିଁ? ସେଥିପାଇଁ ମୁଁ 100 ନେଉଛି। ଆଚ୍ଛା, ଯେଉଁ 100 ହେଲା, ଇଏ ହେଲା 120। ତା ଅର୍ଥ ମୁଁ ନିହାତି ଲେଖିପାରିବି R2 square ଜାଗାରେ ଲେଖିପାରିବି 120ର ସ୍କୋୟାର ଲେଖିପାରିବି କି ନାହିଁ? ତା ତଳକୁ ଲେଖିପାରିବି 100ର ସ୍କୋୟାର। R1 ପାଇଁ 100 ବସେଇଲି। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଆସିଲା H1 by H2 ତ ଇକ୍ୱାଲ୍ ଟୁ କେତେ ହେବ? 120ର ସ୍କୋୟାର, ତାମାନେ କେତେ ହେବ? 144ରେ ଦୁଇଟା ଶୂନ ବସିଯିବ। ଇଏ ହେଇଯିବ ଏକରେ ଚାରିଟା ଶୂନ ବସିଯିବ, ହେବ କି ନାହିଁ? ୟାର ଯଦି ସ୍କୋୟାର କାଢ଼ିବି ଯଦି ମୁଁ, ତାହେଲେ ଏଠୁ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ କିଏ ରହିଲା? 144 ବାଇ 100 ରହିଲା। ବୁଝିହେଲା କି ନାହିଁ? 144 ବାଇ 100 ରହିଲା। ତାହେଲେ ମୋତେ ଏଇନା କୁହ, ଏଇ ଯେଉଁ ହେଲା what percentage of height of cylinder 2? ତ ସିଲିଣ୍ଡର 2 ମାନେ କିଏ? ଏଇଟା H2ର ସିଲିଣ୍ଡରର ହାଇଟ୍ କିଏ ହେଲା? H2, ଏଇ ଯେଉଁ ଆମର ସିଲିଣ୍ଡର 2ର ହାଇଟ୍ H2, ତାର ଭ୍ୟାଲୁ କେତେ ହେଲା? 100। H1ର ଭ୍ୟାଲୁ କେତେ? 144। ତାହେଲେ କମ୍ କିଏ ଅଛି? H2 କମ୍ ଅଛି। କେତେ କମ୍ ଅଛି? 144ରୁ 100କୁ ବିୟୋଗ କରିଦେବା, 44 କମ୍ ଅଛି। ସେ କହୁଛି ଏଇ ଯେଉଁ 44ଟା କମ୍ ଅଛି, ସେଟା କେତେ ପରସେଣ୍ଟ କମ୍ ହେଲା? ବୁଝିହେଲା କି ନାହିଁ? ଆଚ୍ଛା, କେମିତି ବାହାର କରିବା? 44ଟା କମୁଛି ଯେଉଁ, ସରି, 44 ଯେଉଁ କମ୍ ହେଉଛି, କାହା ଉପରୁ କମୁଛି? 100ରୁ ନା 144ରୁ? 144ରୁ କମୁଛି। ତା ଅର୍ଥ 44 ବାଇ 144 ଗୁଣନ 100। ବୁଝିହେଲା କି ନାହିଁ? 44 ବାଇ 144 ଗୁଣନ 100। ତାହେଲେ ଉତ୍ତର ତାହେଲେ କେତେ ଆସିବ? 30.55। ବୁଝିହେଲା କି ନାହିଁ? ଏତିକି ପରସେଣ୍ଟ ଆସିବ। ତାହେଲେ ଏତିକି ପରସେଣ୍ଟ ତାହେଲେ କ'ଣ ହେଲା? ଡିକ୍ରିଜ୍ ହେଇଗଲା। କ'ଣ ଡିକ୍ରିଜ୍ ହେଇଗଲା? ହାଇଟ୍ଟା ଡିକ୍ରିଜ୍ ହେଇଗଲା। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମେ ଆରାମସେ ବାହାର କରିପାରିବା। ଜାଣି ହେଲା? ଆଚ୍ଛା, ତାପରକୁ ଯିବା। ତାପରେ କ୍ୱେଶ୍ଚନକୁ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନଟା ତାହେଲେ କ'ଣ ଦେଇଛି? Sita multiplied a number by 2 by 5 instead of 5 by 2. ତା ମାନେ ଗୋଟେ ନମ୍ବର ଧରିନିଅ ଅଛି ଏକ୍ସ, ଆମେ ଜାଣିନାହାନ୍ତି ତ ଏକ୍ସ ନେଇପାରିବା। ସେ ଏକ୍ସରେ ସେ କ'ଣ କରିବାର ଥିଲା ତାକୁ ନା 5 ବାଇ 2 ମଲ୍ଟିପ୍ଲାଏ କରିବାର ଥିଲା। ତାର ମଲ୍ଟିପ୍ଲାଏ କରିବାର ଥିଲା 5 ବାଇ 2, କିନ୍ତୁ ସିଏ ମଲ୍ଟିପ୍ଲାଏ କଲା କେତେ? 2 ବାଇ 5। ତାହେଲେ କିଛି ଏରର ଆସିବ କି ନାହିଁ? କିଛି ଭୁଲ ଆସିବ କି ନାହିଁ? ତାହେଲେ କେତେ ତାହେଲେ ଭୁଲ ଆସିବ? ଏ ଯେଉଁ ଦେଇଛି find the percentage of error. Percentage of error ମାନେ କ'ଣ? ଯେଉଁ ଭୁଲଟା ହେବ ସେ ଭୁଲଟା କେତେ ପରସେଣ୍ଟ? ଠିକ୍ ବୁଝି ହେଉଛି କି ନାହିଁ? ସିଏ ମଲ୍ଟିପ୍ଲାଏ କରିଥିଲେ ଏଇଟା ଆସିଥାନ୍ତା, ଏଇଟା ହେଲା ଅରିଜିନାଲ, କିନ୍ତୁ ସେ ଭୁଲରେ 2 ବାଇ 5 ମଲ୍ଟିପ୍ଲାଏ କରିବାରୁ ଏଇଟା ଆସିଛି। ତାହେଲେ କେତେ ତାହେଲେ ସିଏ ଏରର ତାହେଲେ ରହିଲା? ତାହେଲେ ତା କାଲକୁଲେସନ୍ ତାହେଲେ କେତେ ଏରର ତାହେଲେ ରହିଲା, ସେଇଟା ଆମେ କାଢ଼ିବା। କେମିତି କାଢ଼ିବା? ତାକୁ ମାଇନସ୍ କରିଦେବା। ତ ମାଇନସ୍ କଲେ କେତେ ହେବ? ଦୁଇଟା ଜାଗାରେ LCM କେତେ ହେବ? 5 ବାଇ 2ର 10 ହେବ। 2ରେ 10 କଟିଲେ 5, 5 ପଞ୍ଚା 25 ଏକ୍ସ, ମାଇନସ୍ 5ରେ 10 କଟିଲେ 2, 2 ଦୁନେ 4 ଏକ୍ସ ହେବ କି ନାହିଁ? 25ରୁ 4 ଗଲା 21 ଏକ୍ସ ବାଇ 10। ଏଇଟା ହେଉଛି ଏରର। ଏଇଟା କ'ଣ ଏରର? ଏଇଟା ଭୁଲ ଆସୁଛି। ଏତିକି ଏତିକି କ୍ୱାଣ୍ଟିଟିର ଭୁଲଟା ଆସୁଛି। ବୁଝିହେଲା କି ନାହିଁ? ଆଚ୍ଛା, ଯଦି ଏତିକି ଭୁଲ ଯଦି ଆସୁଛି, ସେ ଭୁଲଟା କାହା ଉପରେ ଆସୁଛି? ୟାରି ଉପରେ ଆସୁଛି, 5x/2 ଉପରେ ଆସୁଛି, କାରଣ ଏଇଟା ଠିକ୍ କ୍ୱାଣ୍ଟିଟିଟା ହେଲା କି ନାହିଁ? ଏତିକିରୁ ଆମର କ'ଣ ଆସୁଛି? ଭୁଲ ଆସୁଛି। ତାହେଲେ ସେଇଟା କେତେ ପରସେଣ୍ଟ କେମିତି କରିବା? 21x/10 division by 5x/2 ଗୁଣନ 100 ହେବ କି ନାହିଁ? ଯେତିକି ଏରର ଆସିଲା ବାଇ ତାର ମୂଳ ସଂଖ୍ୟା ଗୁଣନ 100, ସେଇଟା ହେବ ଏରରର ପରସେଣ୍ଟେଜ୍। ବୁଝିହେଲା କି ନାହିଁ? ତାହେଲେ କେତେ ହେବ? 21x/10, ଏ ହରଣ ଯେଉଁ ଦେଇଛି ବଡ଼ ଡିଭିଜନଟା, ତାକୁ ଆମେ ଓଲଟେଇକି ଗୁଣିଦେବା, ତାକୁ 2/5x କରିଦେବା ଆଉ 100 ଗୁଣିଦେବା। ବୁଝିହେଲା କି ନାହିଁ? ଆଚ୍ଛା, ଏକ୍ସକୁ ଏକ୍ସ କଟିଗଲା, 2ରେ 10 କଟିଲେ 5 ହେଲା କି ନାହିଁ? ତଳେ ରହିଲା 5 5 25, 25ରେ 100 କଟିଗଲେ କେତେ ହେବ? 4 ପଡ଼ିବ। 21 ଗୁଣନ 4 କେତେ ହେଲା? 84, 84%। Option B is right answer. ବୁଝିହେଲା କି ନାହିଁ? ଏଥିରେ କିଛି କଷ୍ଟ ନାହିଁ, ବହୁତ ସହଜିଆ କ୍ୱେଶ୍ଚନ୍ଟିଏ। ଠିକ୍ ଅଛି। ଆଚ୍ଛା, ଏବେ ଯିବା ନମ୍ବର 7କୁ। ନମ୍ବର 7 ଦେଇଛି, if I increased 20% of a number to get 10। ତା ମାନେ ସେ କହିବା କଥା, ଯଦି ମୁଁ ଗୋଟେ ନମ୍ବରକୁ 20% ବଢ଼େଇ ଦେଲି, କେଉଁ ନମ୍ବର ପାଇବା ପାଇଁ ନା 10କୁ ପାଇବା ପାଇଁ, then what percent should I decrease? ତେବେ କେତେ ପରସେଣ୍ଟ ମୋତେ କମ୍ କରିବାକୁ ପଡ଼ିବ? ଫ୍ରମ୍ 20, 20ରୁ କେତେ କମ୍ କରିବାକୁ ପଡ଼ିବ, କେତେ ପରସେଣ୍ଟ କମେଇବାକୁ ପଡ଼ିବ ଟୁ ଗେଟ୍ that number? ବୁଝିହେଲା କି ନାହିଁ? ସେଇ ନମ୍ବରକୁ ପାଇବା ପାଇଁ ହେଲେ ମୋତେ 20ରୁ କେତେ ପରସେଣ୍ଟ ଡିକ୍ରିଜ୍ କରିବା ପାଇଁ ପଡ଼ିବ? ଠିକ୍ ଅଛି। If I increase 20% of a number, ସେ ଯେଉଁ ଏ ନମ୍ବରର ମାନେଟା ମୁଁ ତ ଜାଣିନି, କେତେ ନମ୍ବର ଦିଆହେଇଛି ମୋତେ ବା କେଉଁ ନମ୍ବରକୁ ମୁଁ ବଢ଼େଇବି ମୋତେ ଜଣା ନାହିଁ, ତାକୁ ମୁଁ ଏକ୍ସ ନେଇଯିବି। ହେଲା କି ନାହିଁ? ଏକ୍ସକୁ ମୋତେ 20% ବଢ଼େଇବାର ଅଛି, ତାମାନେ ଏକ୍ସର 20% କେତେ ହେବ? ଏକ୍ସ ଗୁଣନ 20/100, 20ରେ 100 କଟିଗଲେ 5, ଏକ୍ସ ବାଇ 5 କେତେ ହେଲା? ଏକ୍ସ ବାଇ 5 ହେଲା। ଆଚ୍ଛା, ମୋତେ ଏକ୍ସରୁ ଏକ୍ସ ବାଇ 5 ମୋତେ ବଢ଼େଇବାର ଅଛି, ତା ଅର୍ଥ x plus x by 5 ବଢ଼ିଲେ କେତେ ହେବ? LCM ହେଲା 5, ଇଏ ହେଇଗଲା 5x plus x, 6x by 5। ତା ମାନେ ଯଦି ମୁଁ ଏକ୍ସକୁ ଭଲ ଭାବରେ ଦେଖ, ଯଦି ମୁଁ ଏକ୍ସକୁ 20% ଯଦି ବଢ଼େଇବି, ତାହେଲେ ମୋର ହେବ 6x/5, କାରଣ ଏକ୍ସର 20% କାଢ଼ିଦେଲେ କେତେ ବାହାରିଲା? ଏକ୍ସ ବାଇ 5। ସେଇଟାକୁ ମିଶାଇ ଦେଲେ ସେଥିରେ ବଢ଼ୁଛି ନା, ତାକୁ ମିଶାଇ ଦେଲେ, ତାକୁ ମିଶାଇ ଦେଲେ ହେଲା 6x/5। ତାହେଲେ ଏଇ ଯେଉଁ ବଢ଼େଇଲି, ବଢ଼େଇଲା ପରେ ଯେଉଁ ସଂଖ୍ୟାଟା ଆସିଲା, ସିଏ କହୁଛି ସେଇ ସଂଖ୍ୟାଟା ହେଉଛି 10। କୋଶ୍ଚେନକୁ ଭଲସେ ଦେଖ, ଲେଖା ହେଇଛି 10। ତା ଅର୍ଥ 6x/5 equal to 10। ବୁଝିହେଲା କି ନାହିଁ? ଯଦି 10 ହେଲା, ତାହେଲେ ମୋର ଏଠି ଏକ୍ସ ତ ବାହାରି ଯାଇପାରିବ। କେତେ ହେବ? 5 ଗୁଣନ 10 ବାଇ 6 କେତେ ହେଲା ତାହେଲେ ଉତ୍ତର? 50/6। ବୁଝିହେଲା କି ନାହିଁ? 50/6 ହେଲା। 50/6ର ମୂଲ୍ୟ ତାହେଲେ କେତେ? ତାକୁ ଆମେ ଡିଭିଜନ୍ କରିବା, ସିଏ ହେବ 8.33। ବୁଝିହେଲା କି ନାହିଁ? ଜାଣିହେଲା କି ନାହିଁ? ତାହେଲେ ଏଇ ଯେଉଁ ନମ୍ବରଟା, ଏଇ ନମ୍ବରଟାକୁ ମୁଁ କ'ଣ କଲି? 20% ବଢ଼େଇକି ମୁଁ 10 ସାଙ୍ଗରେ ସମାନ କରିଛି। ତାମାନେ ମୋର ଏକ୍ସର ମୂଲ୍ୟ ହେଉଛି ଏଇଟା, ମାନେ ଏଇ ନମ୍ବରଟା ଉପରେ ମୁଁ ସବୁ କାମ କରୁଛି। ବୁଝିହେଲା କି ନାହିଁ? ତାପରେ ସେ ପଚାରୁଛି, 20ରୁ ମୁଁ କେତେ କମେଇଲେ ଏଇ ନମ୍ବରଟା ହେବ? ଏଇ ନମ୍ବରଟା ମାନେ 8.33 ହେବ। ବୁଝିହେଲା କି ନାହିଁ? 20ରୁ ମୁଁ କେତେ କମେଇଲେ 8.33 ହେବ? ତେବେ କ'ଣ କରିବା? 20 ମାଇନସ୍ 8.33 କରିଦେବା। କରିପାରିବେ କି ନାହିଁ? 20 ମାଇନସ୍ 8.33, ତାହେଲେ କେତେ ହେଲା? 11.67। ଏଇଟା ଆସିଲା। ସେ କହୁଛି ଏଇଟା କେତେ ପରସେଣ୍ଟ ତାହେଲେ କମିଲା? ଇଏ ତ ସହଜ, ଆମେ ଜାଣିଛନ୍ତି, ୟାର ବେସିକ୍ ଜାଣିଛନ୍ତି। ଯେତିକି ହେଲା ଡିଫରେନ୍ସ, ଯେତିକି ଆସିଲା ଡିଫରେନ୍ସ ବାଇ କେଉଁଥିରୁ କମୁଛି? 20ରୁ କମୁଛି, ବାଇ 20 ଗୁଣନ 100। ବୁଝିହେଲା କି ନାହିଁ? 20ରେ 100 କଟିଗଲେ 5, 5ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? କେତେ ହେବ କୁହ? 11.67, ଠିକ୍ ନା ନାହିଁ? ଇଣ୍ଟୁ 5, ତାହେଲେ କେତେ ହେଲା? ତାହେଲେ 58.35। ଏତିକି ପରସେଣ୍ଟ ମୋତେ ଡିକ୍ରିଜ୍ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? Option A is right answer. ବୁଝିହେଲା? ବହୁତ ସହଜ କ୍ୱେଶ୍ଚନ୍, କିନ୍ତୁ ଟିକେ ଚିନ୍ତା କରି କରିବାକୁ ପଡ଼ିବ, ଆଉ କିଛି ନାହିଁ। ବୁଝିହେଲା କି ନାହିଁ? ଆଚ୍ଛା, 8 ନମ୍ବରକୁ ଆସିବା। 8 ନମ୍ବରଟା ଦେଇଛି, ରାହୁଲ ବାଏଜ୍ 5 ମ୍ୟାଙ୍ଗୋଜ୍, 5ଟା ଆମ୍ବ ସେ କିଣିଲା। ବୁଝିହେଲା କି ନାହିଁ? At the cost of ₹10, 10 ଟଙ୍କାରେ ସେ 5ଟା ଆମ୍ବ କିଣିଲା। ତାହେଲେ ମୋତେ କୁହ, 5ଟା ମ୍ୟାଙ୍ଗୋକୁ ଯଦି ସିଏ 10 ଟଙ୍କାରେ କିଣିଲା, ତାହେଲେ ଗୋଟିଏ ମ୍ୟାଙ୍ଗୋକୁ ସେ କେତେ ଟଙ୍କା କିଣିଲା? 2 ଟଙ୍କାରେ। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ସେ କହୁଛି sells 3 mangoes at 20% profit। ତିନିଟା ଆମ୍ବକୁ ସେ 20% ପ୍ରଫିଟ୍ ମାନେ ଲାଭରେ ବିକିଲା। ବୁଝିଗଲା କି ନାହିଁ? ତା ଅର୍ଥ 20% ଲାଭରେ ବିକିଲା। ସେ ଯେଉଁ କହୁଛି କଥାଟା, ତା ମାନେ ଯଦି ମୁଁ ତିନିଟା ଆମ୍ବକୁ ସେ କେତେରେ କିଣିଲା ଜାଣିପାରିବି, ତାହେଲେ ସେ 20% ଲାଭରେ ବିକୁଛି ମାନେ କେତେ ଟଙ୍କାରେ ସେ ବିକୁଛି ମୁଁ କାଢ଼ିପାରିବି, ହେବ କି ନାହିଁ? ତାହେଲେ ମୋତେ କୁହ, ଗୋଟେ ଆମ୍ବକୁ ସେ କେତେ ଟଙ୍କାରେ ସେ କିଣିଛି? 2 ଟଙ୍କାରେ। ତାହେଲେ ତିନିଟା ଆମ୍ବକୁ ତାହେଲେ ସେ କେତେ ଟଙ୍କାରେ କିଣିବ? 3 ଗୁଣନ 2 6 ଟଙ୍କାରେ କରିବ କି ନାହିଁ? 6 ଟଙ୍କାରେ କିଣିବ। ଆଚ୍ଛା, ତିନିଟା ଆମ୍ବକୁ ସେ 6 ଟଙ୍କାରେ କିଣିଛି, ବିକୁଛି 20% ପ୍ରଫିଟ୍ରେ। ତିନିଟା ଆମ୍ବକୁ ଦେଇଛି ନା ନାହିଁ? ତିନିଟା ମ୍ୟାଙ୍ଗୋକୁ ସେ କ'ଣ କରୁଛି? 20% ପ୍ରଫିଟ୍ରେ ବିକୁଛି। ଆଚ୍ଛା, ମୋତେ କୁହ, 6 ଟଙ୍କାର 20% କେତେ ହେବ? 6ର 20%, 6 ଗୁଣ 20 ବାଇ 100, 20ରେ 100 କଟିଗଲେ 5, 6 ବାଇ 5, 6 ବାଇ 5କୁ ଯଦି ହରିବି, 5 କେ 5, 10 ପଡ଼ିଲା, 5 ଦୁନେ 10, ତାମାନେ 1 ଟଙ୍କା 20 ପଇସା। ଏ କି ନାହିଁ? ଟଙ୍କେ 20 ପଇସା ହେଉଛି କ'ଣ? 6 ଟଙ୍କାର 20%ଟା। ତାହେଲେ ସେ 20% ପ୍ରଫିଟ୍, ତାମାନେ ଅଧିକାରେ ବିକୁଛି। ତା ଅର୍ଥ 6 ପ୍ଲସ୍ ଟଙ୍କେ 20 ପଇସା, ତାହେଲେ କେତେ ହେବ? 7 ଟଙ୍କା 20 ପଇସା। ଏତିକିରେ ସେ କ'ଣ କରୁଛି? ବିକ୍ରି କରୁଛି। ବିକ୍ରି କଲା। ବୁଝିହେଲା କି ନାହିଁ? କାହାକୁ ବିକ୍ରି କଲା? ତିନିଟା ଆମ୍ବକୁ। ତିନିଟା ଆମ୍ବକୁ ସେ ଏତିକି ଟଙ୍କାରେ ସେ ବିକ୍ରି କଲା। ବୁଝିହେଲା କି ନାହିଁ? ଆଚ୍ଛା, and rest 2 mangoes 20% loss। ବାକି ଯେଉଁ ଦୁଇଟା ଆମ୍ବ ରହିଲା ତାକୁ ସେ 20% ଲସ୍ରେ ବିକୁଛି। ଆଚ୍ଛା, ଗୋଟେ ଆମ୍ବକୁ ସେ 2 ଟଙ୍କାରେ କିଣିଛି, ଗୋଟେ ଆମ୍ବର ମୂଲ୍ୟ 2 ଟଙ୍କା, ତାହେଲେ ଦୁଇଟା ମ୍ୟାଙ୍ଗୋର ମୂଲ୍ୟ ତାହେଲେ କେତେ ହେବ? 4 ଟଙ୍କା ହେବ। ଦୁଇଟା ମ୍ୟାଙ୍ଗୋର ମୂଲ୍ୟ ତାହେଲେ କେତେ ଟଙ୍କା ହେବ? 4 ଟଙ୍କା ହେବ ନା ନାହିଁ? ଯେଉଁ 4 ଟଙ୍କାରେ ସେ କିଣିଛି, ବିକୁଛି କେତେରେ ନା 20% ଲସ୍ କରି ସେ ବିକୁଛି। ତାହେଲେ 4ର 20% ବାହାର କରିଦେବା, ବାହାରି ପାରିବ କି ନାହିଁ? କେତେ ହେବ? 20ରେ 100 କଟିଗଲେ 5, ତ 4 ବାଇ 5। ବୁଝିହେଲା କି ନାହିଁ? ତ 4 ବାଇ 5 ତାହେଲେ କେତେ ହେବ? 0.8, ତାମାନେ 80 ପଇସା। ବୁଝିହେଲା କି ନାହିଁ? ସେ ଏତିକି ପଇସା କ'ଣ କରୁଛି? ଲସ୍ରେ ବିକୁଛି। ବୁଝିପାରୁଛ କି ନାହିଁ? ସେ ଏତିକି ପଇସା ଲସ୍ରେ ବିକୁଛି, ତାମାନେ 4 ଟଙ୍କାରେ କିଣିକି ସେ କମେଇବ କେତେ ଟଙ୍କା ନା 80 ପଇସା। ସିଏ ଏଠି ଫେଡ଼ିଦେବା ତାକୁ 4 ଟଙ୍କାରୁ। ତାହେଲେ 4ରୁ 80 ଗଲେ କେତେ ହେବ? 4ରୁ ଆମେ 80 ପଇସା ଫେଡ଼ିଦେବା। ଇଏ ହେଇଗଲା 20, ଇଏ ହେଇଗଲା 3, 3 ଟଙ୍କା 20 ପଇସା। ବୁଝିହେଲା କି ନାହିଁ? ତାମାନେ 4 ଟଙ୍କାରେ କିଣିକି ସେ 3 ଟଙ୍କା 20 ପଇସାରେ ବିକିଲା, ତାର ତ ଲସ୍ ହେଲା କି ନାହିଁ? ସେଇଟା ହେଉଛି 20% ଲସ୍ ହେଲା ତାର। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସେ ପଚାରୁଛି କ'ଣ କ୍ୱେଶ୍ଚନଟା? Find the net profit or loss in percentage। ତାର ଟୋଟାଲ୍ ତାର ପ୍ରଫିଟ୍ ହେଲା ନା ଲସ୍ ହେଲା, ଆମେ ଯଦି ବାହାର କରିବା, କେମିତି ବାହାର କରିବା? ତାହେଲେ ଆମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ସେ ପ୍ରଥମେ ସେ କେତେ ଟଙ୍କାରେ ପାଞ୍ଚଟା ଯାକ ଆମ୍ବକୁ ସେ କେତେ ଟଙ୍କା କିଣିଥିଲା? 10 ଟଙ୍କାରେ କିଣିଥିଲା। ଏଇଠି ଦେଖ ଲେଖା ହେଇଛି, 10 ଲେଖା ହେଇଛି, ଠିକ୍ ନା ନାହିଁ? ପାଞ୍ଚଟା ଯାକ ଆମ୍ବକୁ ସେ 10 ଟଙ୍କାରେ ସେ କିଣିଥିଲା। ଆଚ୍ଛା, ସେଇ ପାଞ୍ଚଟା ଯାକ ଆମ୍ବକୁ ସେ କେତେ ଟଙ୍କାରେ ସେ ବିକିଲା? ପ୍ରଥମ ତିନିଟା ଆମ୍ବକୁ ବିକିଲା କେତେ ଟଙ୍କାରେ? 7 ଟଙ୍କା 20 ପଇସାରେ। ପ୍ରଥମ ତିନିଟା ଆମ୍ବକୁ ବିକିଲା ସେ 7 ଟଙ୍କା 20 ପଇସାରେ, ଠିକ୍ ଅଛି କି ନାହିଁ? ତାପର ଦୁଇଟା ଆମ୍ବକୁ ବିକିଲା 3 ଟଙ୍କା 20 ପଇସାରେ। ତାହେଲେ ମିଶିକି ତାହେଲେ ସେ କେତେ ଟଙ୍କାରେ ସେ ବିକିଲା? 10 ଟଙ୍କା 40 ପଇସାରେ, ହେବ କି ନାହିଁ? ତାହେଲେ ସେ କିଣିଥିଲା ତାହେଲେ କେତେରେ? ଏଇଟା ହେଉଛି ବିକିଲା। ବୁଝିହେଲା କି ନାହିଁ? ସମୁଦାୟ 5 ଟଙ୍କା ଆମ୍ବକୁ ସେ ଏତିକିରେ ବିକିଲା। ଆଚ୍ଛା, କିଣିଥିଲା କେତେ ଟଙ୍କାରେ ସିଏ? କିଣିଲା 10 ଟଙ୍କାରେ। ତାହେଲେ ତା ଲାଭ ହେଲା ନା କ୍ଷତି ହେଲା? ଓଭିୟସଲି ଲାଭ ହେଲା, ହେବ କି ନାହିଁ? କାରଣ 10ରେ କିଣିକି 10 ଟଙ୍କା 40 ପଇସାରେ ସେ ବିକୁଛି, ତାହେଲେ ତା ଲାଭ ହେଲା। କେତେ ପଇସା ଲାଭ ହେଲା? 40 ପଇସା ହିସାବରେ ଲାଭ ହେଲା। ବୁଝିହେଲା କି ନାହିଁ? ତାହେଲେ ଯେଉଁ 40 ପଇସା ଲାଭ ହେଲା, ସେଇଟା କେତେ ପରସେଣ୍ଟ? ସେଇଟା କେମିତି କରିବା? ତାହେଲେ ଆମେ କରିବା, ଯେଉଁ 40 ପଇସା ଆମର ଲାଭ ହେଲା, 40 ବାଇ କାହା ଉପରେ ଲାଭ ହେଉଛି? 10 ଟଙ୍କା ଉପରେ। 10 ଟଙ୍କାଟାକୁ ପଇସା କରିଦିଅ, ଗୋଟେ ଟଙ୍କା 100 ପଇସା, 10 ଟଙ୍କାଟା 10ରେ 100 ଗୁଣିଦେବା, 1000। ବୁଝିହେଲା କି ନାହିଁ? ତ 40 ପଇସା ବାଇ 1000 ପଇସା ଗୁଣନ 100 କେତେ ହେବ? ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କଟିଗଲା, ସେଇଟା 4 ରହିଲା। ତାହେଲେ କେତେ ହେଲା? 4% ଲାଭ, ମାନେ ପ୍ରଫିଟ୍। 4% ପ୍ରଫିଟ୍ରେ ସେ ତାକୁ ବିକିଲା। ବୁଝିହେଲା କି ନାହିଁ? ତାହେଲେ ଉତ୍ତର ଆସିଯିବ option D is right answer, 4% profit। ବୁଝିପାରିଲ? ତାହେଲେ ପରସେଣ୍ଟେଜର କାଲକୁଲେସନ୍ କେମିତି ଆମେ କରୁଛେ? ତ ଇଏ ହେଉଛି ପରସେଣ୍ଟେଜର ସବୁ ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍। ବୁଝିଲା କି ନାହିଁ? ଏପର୍ଯ୍ୟନ୍ତ ଆମେ ଆଡ଼ଭାନ୍ସ ଲେବୁଲ୍ କ୍ୱେଶ୍ଚନ୍କୁ ଯାଇନାହିଁ। ଇଏ ହେଉଛି ପୁରାପୁରି ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍, ପୁରା ଗ୍ରାଉଣ୍ଡ ଲେବୁଲ୍ କ୍ୱେଶ୍ଚନ୍। ବୁଝିଲା କି ନାହିଁ? ତ ଆଜି ଆମେ ଏତିକି ପ୍ରୋବ୍ଲେମକୁ ସଲ୍ଭ କରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ପ୍ରୋବ୍ଲେମ୍ ସହିତ ଦେଖା।